ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ବିନା ପିଆଜ ରସୁଣ ଦେଇକି ଫୁଲକୋବି ବନେଇବା। ଏବେ ତ ମାର୍କେଟରେ ଫୁଲକୋବି ପ୍ରଚୁର ପରିମାଣରେ ମିଳୁଛି, ଏବେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ଫୁଲକୋବିକୁ ମୁଁ ବିନା ପିଆଜ ରସୁଣ ବନେଇଛି। ଆପଣମାନେ ଏହାକୁ ଯେକୌଣସି ଓଷା ବାରରେ ବନେଇକି ଖାଇପାରିବେ। ଏମିତି ବେଳେବେଳେ ମନ ହୁଏ ବିନା ପିଆଜ ରସୁଣ ତରକାରୀ ଖାଇବା ପାଇଁ, ସେମିତି ବି ବନେଇକି ଖାଇପାରନ୍ତି। ତ ଏଇଠି ମୁଁ ଫୁଲକୋବି ଗୋଟେ ଭଲ ଭାବରେ କାଟିକି ଧୋଇ ନେଇଛି। ଆଳୁ ଗୋଟେ ଚୋପା ଛଡ଼େଇକି ଦୁଇଟି ଆଳୁ କାଟି ନେଇଛି। ଏବେ କୋବିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେବା ଦ୍ୱାରା ଯଦି କୋବିରେ କିଛି ପୋକ ରହିଯାଇଥାନ୍ତି, ତାହେଲେ ବାହାରିଯିବ, କେମିକାଲ ମଧ୍ୟ ବାହାରିଯିବ। ତ ଦେହ ପାଇଁ ବହୁତ ଭଲ, ପେଟ ଖରାପ ହେବନି। ମୁଁ ଯେବେ ବି ଫୁଲକୋବି ତରକାରୀ କରେ, ଫୁଲକୋବିକୁ ଏମିତି ଆଗ ଗରମ ପାଣିରେ ପକାଇକି ବନାଏ। ତ ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ମୁଁ ମସଲା ବନେଇ ନେଇଛି। ଅଳ୍ପ କିଛି କାଜୁ ନେଇଛି, କିଛି ଧନିଆ ପତ୍ର ଡେମ୍ଫ ନେଇଛି, ଗୋଟେ ଟମାଟୋ ନେଇଛି ଏବଂ ଅଳ୍ପ କିଛି ଗୋଲମରିଚ ନେଇଛି। ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ଅଳ୍ପ ଟିକେ ପାଣି ଦେଇକି। ଏଠି ଦେଖନ୍ତୁ, ଭଲ ଭାବରେ ଚିକଣ କରି ବାଟି ନେଇଛି ମସଲାକୁ। ଏଠି ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗରମ ପାଣିରୁ ଫୁଲକୋବିକୁ ବାହାର କରିନେବା। ଏଠି 3ରୁ 4 ମିନିଟ୍ ହେଇଯାଇଛି। ଏବେ ଫୁଲକୋବିକୁ ପ୍ଲେଟ୍କୁ ବାହାର କରିନେବା। 3-4 ମିନିଟ୍ରୁ ଅଧିକା ସମୟ ଫୁଲକୋବିକୁ ଗରମ ପାଣିରେ ରଖିବେନି। ଯଦି ଅଧିକା ସମୟ ରଖିବେ, ତାହେଲେ ଫୁଲକୋବି ତରକାରୀରେ ଫିଟିଯିବ, ତ ତରକାରୀ ଭଲ ହେବନି। ଏଇଠି ଦେଖନ୍ତୁ, ଯେଉଁ ବାଉଲରେ ମୁଁ ଗରମ ପାଣିରେ ପକାଇଥିଲି କୋବିକୁ, ସେଇଥିରେ ଦେଇଦେଇଛି କୋବି। ଏବେ ସେଥିରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, କାଶ୍ମୀରୀ ଲାଲ ମିର୍ଚି ଅଳ୍ପ ଟିକେ ଦେଇଦେବା। ଏବେ ସବୁକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଏଠି ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଗ୍ୟାସ୍ରେ ଗୋଟେ କରେଇ ବସେଇ ନେଇଛି। କରେଇ ଗରମ ହେଲା ପରେ ସେଥିରେ ଅଳ୍ପ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲରେ ଏବେ ଆମେ କୋବିକୁ ଦେଇଦେବା। ଭଲ ଭାବରେ ତେଲ ଗରମ ହେଲା ପରେ ଫୁଲକୋବିକୁ ଆମେ ସେଥିରେ ଦେଇଦେବା। ଦେଇକି ଏଠି ହାଇ ଫ୍ଲେମ୍ରେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ମୁଁ ଘୋଡ଼େଇକି 2-3 ମିନିଟ୍ ଭାଜି ନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, କୋବି ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି, କଲର୍ ମଧ୍ୟ ବଢ଼ିଆ ଆସିଛି। ଆମେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଥିଲେ, ତ କଲର୍ ବହୁତ ବଢ଼ିଆ ଆସିଛି। ଏବେ କୋବିକୁ ବାହାର କରିନେବା ପ୍ଲେଟ୍କୁ। ଏବେ ଆମେ ଆଳୁକୁ ଭାଜି ନେବା। ଆଳୁକୁ ଏଇଠି ମୁଁ ଅଧା ସିଝେଇ ନେଇଛି। ଆପଣମାନେ ଯଦି ସିଝେଇବାକୁ ଚାହୁଁଛନ୍ତି ତ ସିଝେଇ ପାରନ୍ତି, ନଚେତ ଏମିତି ଭାଜିକି, କଞ୍ଚା ଆଳୁକୁ ଭାଜିକି ଆପଣମାନେ ବନେଇ ପାରନ୍ତି। ଯଦି ଶୀଘ୍ର ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଳୁକୁ ଅଳ୍ପ ସିଝେଇ ନେଇକି ଏମିତି ଭାଜିକି କଲେ ତରକାରୀ ବହୁତ ଟେଷ୍ଟ ଲାଗେ, ଶୀଘ୍ର ମଧ୍ୟ ବନିଯାଏ। ଏଇଠି ଆମେ ଗୋଟେ ଗୁଣ୍ଡ ମସଲାର ଘୋଳ ପ୍ରସ୍ତୁତ କରିନେବା। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, କରି ପାଉଡ଼ର ଏବଂ କାଶ୍ମୀରୀ ଲାଲ ମିର୍ଚି ନେଇକି, ଅଳ୍ପ ଅଳ୍ପ ନେଇକି ମୁଁ ତରକାରୀର କ୍ୱାଣ୍ଟିଟି ହିସାବରେ ଏଇଠି ମସଲା ନେଇଛି। ନେଇକି ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେବା ଏମିତି। ଯେଉଁ କରେଇରେ ଆମେ ଆଳୁ ଏବଂ କୋବି ଭାଜିଥିଲେ, ସେଇ କରେଇରେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଏଇଠି ଗୋଟେ ତେଜପତ୍ରକୁ ଚିରି ନେଇଛି, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି ଏବଂ 2ଟି ଲବଙ୍ଗ ଦେଇଛି। ଗୋଟା ମସଲା ଅଳ୍ପ ଟିକେ ତେଲରେ ଭାଜି ହେଇସାରିଲା ପରେ ସେଥିରେ ଗ୍ରେଟ୍ କରି ରଖିଥିବା ଅଦାକୁ ଦେଇଦେବା। ଏବେ ଅଦାକୁ ଭଲ ଭାବରେ ତେଲରେ ଭାଜି ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ଏଇଠି ଆମେ 2ଟି କଞ୍ଚା ଲଙ୍କା କାଟିକି ଏମିତି ଦେଇଦେବା। ଏବେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲା ଏଠି ଅଳ୍ପ ଟିକେ କଷି ହେଇଗଲା ପରେ ଆମେ ଯେଉଁ ଗୁଣ୍ଡ ମସଲାର ଘୋଳ ରଖିଥିଲେ ତାକୁ ଦେଇଦେବା। ଏବେ ଆଉ ଅଳ୍ପ ସମୟ ପାଇଁ ମସଲାକୁ କଷି ନେବା। ଯେହେତୁ ସାଧା ମସଲା, ତ ଅଳ୍ପ ସମୟ ପାଇଁ କଷିବା। ବହୁତ ସମୟ ପାଇଁ କଷିଲେ ମସଲା ପିତା ଲାଗିବ, ତରକାରୀର ଟେଷ୍ଟ କମିଯିବ। ତ ଅଳ୍ପ ସମୟ ପାଇଁ ଏମିତି low to medium gas flame ରଖିକି ଆମେ କଷି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଆପଣମାନେ ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆଗରୁ ଭାଜି ରଖିଥିବା ଆଳୁ ଏବଂ ଫୁଲକୋବିକୁ ଦେଇଦେବା। ଫୁଲକୋବି ଦେଇସାରିଲା ପରେ ଆମେ ଅଳ୍ପ ସମୟ ପାଇଁ ଆଉ ଟିକେ କଷି ନେବା ମସଲା ସହିତ। ଏବେ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏଇଠି ଆମେ ପାଣି ଦେଇଦେବା। ପାଣିରେ ମୁଁ ଗରମ ପାଣି ଦେଇଛି, ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ କମିଯିବ। ଆପଣମାନେ ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ମୁଁ ଏଇଠି ଗରମ ପାଣି ଦେଇଛି। ଏବେ ଘୋଡ଼େଇକି 3-4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆଳୁ ଆମର ଅଳ୍ପ ସିଝି ଯାଇଛି, ତ ଅଳ୍ପ ସମୟ ଆଉ ସିଝିବ। କୋବି ମଧ୍ୟ ଅଲରେଡ଼ି ସିଝି ଯାଇଛି ଭାଜିବା ବେଳେ, ତ ଅଳ୍ପ ସମୟ ଆମେ ଫୁଟେଇବା, 3-4 ମିନିଟ୍। ଏଇଠି ମୁଁ କିଛି କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣମାନେ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରନ୍ତି। ତରକାରୀ ଗୋଟେ ବଢ଼ିଆ ବାସ୍ନା ଆଣିବା ପାଇଁ ଆମେ କିଛି କସୁରୀ ମେଥି ଦେଇଦେବା ଏଇଠି। ଯେକୌଣସି ସାଧା ତରକାରୀ ବନାଉଛନ୍ତି, ସେଥିରେ ଆପଣମାନେ କସୁରୀ ମେଥି ଦେଇକି ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗ୍ରେଭି ଦେଖାଉଛି କେତେ ବହଳିଆ ହେଇଛି। ଯେହେତୁ କାଜୁ ବଟା ଦିଆହେଇଛି, ଆଳୁ ପଡ଼ିଛି, ତ ଟମାଟୋ ମଧ୍ୟ ବଟା ହେଇଛି, ତ ଗ୍ରେଭି ବହଳିଆ ହେଇଛି। ଏଇଠି ଅଳ୍ପ କିଛି ଧନିଆ ପତ୍ର ଦେଇଦେଇଛି। ଏବେ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଫୁଲକୋବି ତରକାରୀ। ତ ଚାଲନ୍ତୁ ଏବେ ବାଢ଼ି ନେବା। ଏଇଠି ମୁଁ ରୁଟି ସହିତ ବାଢ଼ି ନେଇଛି। ରୁଟି ସହିତ ଫୁଲକୋବି ବିନା ପିଆଜ ରସୁଣର ବହୁତ ବଢ଼ିଆ ଲାଗେ, ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ରୁଟି ସହିତ ମୁଁ ଖାଇବା ପାଇଁ ଗ୍ରେଭି ଅଳ୍ପ ରଖିଛି। ଆପଣମାନେ ଯଦି ଭାତ ସହିତ ଖାଇବା ପାଇଁ କରୁଛନ୍ତି, ତାହେଲେ ଗ୍ରେଭି ଟିକେ ଅଧିକା ରଖିପାରନ୍ତି। ତ ଫୁଲକୋବି ସିଜିନ୍ ସରିବା ପୂର୍ବରୁ ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜି ପାଇଁ ଆପଣମାନଙ୍କ ଠାରୁ ଏଠୁ ବିଦାୟ ନେଉଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ରେସିପି ସାଙ୍ଗରେ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ଥାନ୍ତୁ, ଭଲରେ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।